କହୁଛି ଆପଣମାନଙ୍କ ସାମ୍ନାରେ, ଯଦି କୌଣସି ବ୍ୟକ୍ତି ଆସିକି, ଯେଉଁମାନଙ୍କ ନାଁରେ ଡିଓ ହେଇଛି, ଯଦି କୌଣସି ବ୍ୟକ୍ତି ଆସି ଯଦି ମୋତେ କହିବ ଯେ ନାଇଁ, ଆଜି ଆପଣ ସାର୍ ଅମୁକ ଲୋକଠୁ ପଇସା ନେଇଛନ୍ତି କିମ୍ବା ଅମୁକ ଲୋକ ଆପଣ ହଇରାଣ କରିଛନ୍ତି କିମ୍ବା ଆପଣ କୌଣସି ଲୋକଠୁ ହଇରାଣ ହରକତ କରିକି କିଛି ପଇସା ନେଇକି ଟ୍ରାନ୍ସଫର କରିଛନ୍ତି କିମ୍ବା କୌଣସି ପ୍ରକାର ଯଦି ଆପଣ ନିର୍ଯାତନା ଦେଇଛନ୍ତି ବୋଲେ, ମୁଁ ଚାକିରି ଛାଡ଼ିଦେବାକୁ ଚାହେଁ। ଆଉ 3 ଦିନରେ ମୋର ଚାକିରି ରହିଲା। ମୋତେ ବହୁତ କଷ୍ଟ ଲାଗିଲା ଏ ଜିନିଷ କହିବା ଲାଗି। ମୁଁ କହିବା କଥା ନୁହଁ। ଏକ ବର୍ଷ ହେଲା ଏଇ ଅର୍ଗାନାଇଜେସନ୍ ମୁଁ ଯେମିତି ଭାବରେ ଆପଣମାନେ ବଢ଼େଇଛି ଆଗକୁ, ଯେମିତି କ୍ରାଇମ୍ ଦେଖନ୍ତୁ, କ୍ରାଇମ୍ କ୍ରିମିନାଲ୍ ଦେଖନ୍ତୁ, ଆପଣଙ୍କର ଇଣ୍ଟେଲିଜେନ୍ସ ଦେଖନ୍ତୁ, ଆପଣ ଲ ଅର୍ଡ଼ର ଡ୍ୟୁଟି ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ନିଜ ଜୀବନକୁ ଦେଇକି ମୁଁ ବାଜି ଲଗେଇକି ମୁଁ ଏ କାମ କରିଛି।
ସମ୍ବାଦ ଓ ପ୍ରଗତିବାଦୀ ଖବରକାଗଜରେ 27/4/2023 ତାରିଖରେ କଟକ ରେଳବାଇ ଏସ୍ପି ଶ୍ରୀ ସୁନୀଲ କୁମାର ଆଚାର୍ଯ୍ୟଙ୍କ ବିଷୟରେ କିଛି ଖଳ ପ୍ରକୃତିର କର୍ମଚାରୀ ମନ୍ଦ ଉଦ୍ଦେଶ୍ୟ ରଖି ଏସ୍ଆର୍ପି ସାର୍ଙ୍କୁ ବଦନାମ କରିବା ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଆଣିଥିବା ମିଥ୍ୟା ଅଭିଯୋଗ କରିଛନ୍ତି। ଲେଖି ଜଣାଇବାର ଅଭିପ୍ରାୟ ଏହିକି ଯେ ଆମେ ହାବିଲଦାର କନେଷ୍ଟବଳ ଶାଖା ସଂଘ ଜିଆର୍ପି କଟକର ସଭାପତି ଶ୍ରୀ ମାନସ କୁମାର ବାରିକ, ସମ୍ପାଦକ ଶ୍ରୀ ରଜନୀକାନ୍ତ ବିଶ୍ୱାଳ ଏବଂ ସମସ୍ତ କର୍ମକର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଅଛୁ କି ସମ୍ବାଦ ଓ ପ୍ରଗତିବାଦୀ ଖବରକାଗଜରେ 27/4/23 ତାରିଖରେ କଟକ ରେଲୱେ ଏସ୍ପି ଶ୍ରୀ ସୁନୀଲ ଆଚାର୍ଯ୍ୟ ଓପିଏସ୍ ଏସ୍ଏଚ୍ ସାର୍ଙ୍କ ବିଷୟରେ ପ୍ରସାରିତ ହୋଇଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଅଛି। କିଛି ଖଳ ପ୍ରକୃତିର କର୍ମଚାରୀ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିବା ନିମନ୍ତେ ଚକ୍ରାନ୍ତ କରି ଏସ୍ଆର୍ପି ସାର୍ଙ୍କୁ ବଦନାମ କରିବାକୁ ମିଥ୍ୟା ଅଭିଯୋଗ ଆଣିଛନ୍ତି।
ଗୋଟେ ମିଥ୍ୟା ଗୋଟେ ପ୍ରଚାର କରିବା ଏଇଟା ଉଚିତ ଜିନିଷ ନୁହଁ।
ଏହାକୁ ଆମେ ସଂଘର ସଭାପତି, ସମ୍ପାଦକ ସମେତ ସମସ୍ତ କର୍ମକର୍ତ୍ତା ଘୋର ନିନ୍ଦା କରୁଅଛୁ।
ଜଣେ ଅନେଷ୍ଟ ଅଫିସର, ଜଣେ ଭଲ ଭାବରେ ଜଣେ କାମ କରୁଥିବା ଆପଣ ଦେଖୁଥିବେ, ବର୍ଷ ଏକ ବର୍ଷ ହେଲା ମୁଁ କାମ କରୁଛି, ଆପଣ ସମସ୍ତେ ଜାଣିଥିବେ ମୋ ବିଷୟରେ।
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଏଇ ଜିନିଷ କହିବା ଦ୍ୱାରା ମୋତେ ଭାରି ଖରାପ ଲାଗିଲା। ମୁଁ ଏଇ ଜିନିଷଟା ପୁଣି SDPO ଆମର ଯିଏ ଅଛନ୍ତି କଟକ ରଞ୍ଜିତ ନାୟକ, ତାଙ୍କୁ ଏନକ୍ୱାରି କରିବା ଦେଲି। ଏନକ୍ୱାରି କଲା ପରେ ସେ ତଥାପି ସେଠି ଲେଖିଦେଇଛି ଯେ ସେ ଦେଲା ଯେ ହଁ, ମୁଁ କରିଛି ଆଉ ମୁଁ ଟ୍ୱିଟ୍ କରିଛି ବୋଲି କହିଲା। ଏଇଟା ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଜଣେ ହାବିଲଦାରଙ୍କ ଲାଗି ଠିକ୍ ଜିନିଷ ନୁହଁ। ସେଇ ଦୃଷ୍ଟିରୁ ମୁଁ ତାକୁ ଗତକାଲି ସସ୍ପେଣ୍ଡ କଲି ଏବଂ ତାଙ୍କ ନାଁରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ। ଏଇ ରାଗରେ ସିଏ ବର୍ତ୍ତମାନ ଆଜି ପେପରରେ ମୋ ବିରୁଦ୍ଧରେ ବାହାର କରିଛନ୍ତି।
ଆମର ଯେଉଁ ସକାଳେ ପେପରରେ ଫ୍ଲାକ୍ସ ହେଇଛି, ଆମର SRP ଶ୍ରୀଯୁକ୍ତ ସୁନୀଲ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ବିପକ୍ଷରେ, ତାଙ୍କର ବିରୁଦ୍ଧରେ ଯେଉଁ ଭଳି ପଦକ୍ଷେପ, ବିରୋଧୀ ଦଳର କାର୍ଯ୍ୟକ୍ରମ ଏଇଟା, ତାଙ୍କର ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରି ଆଜି ଯେଉଁଭଳି ଆମର GRP ସଂସ୍ଥାକୁ ଦୁର୍ନୀତି ଭାବରେ ଦୁର୍ନୀତି କରିବାକୁ ଆଗେଇ ଚାଲିଛନ୍ତି ବିରୋଧୀ ଦଳ ଲୋକ, ତାଙ୍କୁ ଆମେ ବ୍ରାଞ୍ଚ ଆସୋସିଏସନର ସଭାପତି ହିସାବରେ ମୁଁ ମାନସ ବାରିକ କହୁଛି, ତାଙ୍କୁ ଏ ପଦକ୍ଷେପକୁ ମୁଁ ଘୋର ନିନ୍ଦା କରୁଛି ମୋର ବ୍ରାଞ୍ଚ ଆସୋସିଏସନ ତରଫରୁ। ଆଉ ସେଭଳି ସାହେବଙ୍କୁ ଆଜି ଆମେ ପାଇ ଗର୍ବିତ। ମୁଁ 2 ମାସ ଭିତରେ, ଆଜିକି 2 ମାସ ହେଲା ମୋର ନିର୍ବାଚନ, ଏ ନିର୍ବାଚନରେ ମୁଁ ନିର୍ବାଚିତ ହୋଇଛି। ମୋର ଶାଖା, ମୋର ସମସ୍ତ କର୍ମକର୍ତ୍ତା 11 ଜଣ କର୍ମକର୍ତ୍ତା ଜିତିଥିବାରୁ ବିରୋଧୀ ଦଳଙ୍କର ଦେହରେ ଯାଉନାହିଁ। ସେଥିପାଇଁ ତାଙ୍କୁ ଆମେ ଯେଉଁ SP sir ଅଛନ୍ତି ଆମ ଗହଣରେ, ତାଙ୍କର ଜୀବନଯାପନ କାର୍ଯ୍ୟକ୍ରମ ଶେଷ ହେଲାଣି, ଆଉ 2 ଦିନ ଚାକିରି। ଜୀବନ କାଳ ଭିତରେ ସେ ବହୁତ ପ୍ରଶଂସା ପାଇଛନ୍ତି, ରିୱାର୍ଡ଼ ମଧ୍ୟ ପାଇଛନ୍ତି। ତାଙ୍କୁ ଆଉ 2 ଦିନ ଭିତରେ କେମିତି ସେ ମାନେ ଖରାପ ହେଇଗଲେ ବୋଲି ଆମେ ଆଶା କରୁନୁ। ଆଉ ଯେଉଁ ପେପରରେ ଯେଉଁ ବାହାର କରାଯାଇଛି, ସେ ପେପରକୁ ନିନ୍ଦା କରୁଛି। ତାଙ୍କର ଯେଉଁ ଡିଓ ପଇସା ଖାଇବା, ଯେଉଁ ତାଙ୍କର ମନମୁଖୀ ଶାସନ ବୋଲି ଭାବୁଛନ୍ତି, ବିରୋଧୀ ଦଳ ପେପର ବାହାର କରିଛନ୍ତି, ସେଇଟାକୁ ମୁଁ ଘୋର ନିନ୍ଦା କରୁଛି।
ମୁଁ ଏତିକି ଜାଣିଛି ଯେ ସାହାବ ଅତି ସୁନ୍ଦର ଲୋକ, ଜଣେ ଭଦ୍ର ଲୋକ। ସେ କନଷ୍ଟେବଳ ହାବିଲଦାରମାନଙ୍କର ଅସୁବିଧା ସୁବିଧାକୁ, ଗ୍ରିଭାନ୍ସକୁ ନେଇକରି ସେ ଯାହା କରନ୍ତି ମାନେ କରନ୍ତି। ତାଙ୍କର ସେମିତି କିଛି ମାନେ ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଏଇ ଅପବାଦ ପେପରରେ ବାହାରିଛି କି ଯେଉଁ ସୋସିଆଲ ମିଡ଼ିଆରେ ଏସବୁ ବାହାରୁଛି, ଏଗୁଡ଼ା ସବୁ ମିଛ କଥା। ଏହାର କୌଣସି ସତ୍ୟତା ନାହିଁ। ଏଗୁଡ଼ା ଗୋଟେ ମାନେ କଳ୍ପନା କରିକିରି ତାଙ୍କୁ ଗୋଟେ ବଦନାମ କରିବା ପାଇଁ କରାହେଇଛି। ଯେଉଁମାନେ କରୁଛନ୍ତି ସେମାନେ ଏ ସଂଘର ବିରୋଧୀ ଗୋଷ୍ଠୀ ସେମାନେ। ତେଣୁକରି ସେମାନେ ଚାହୁଁଛନ୍ତି ସଂଘକୁ ବଦନାମ କରିବା ସଙ୍ଗେ ସଙ୍ଗେ ଏସ୍ପିକି ମଧ୍ୟ ବଦନାମ କରିବା ପାଇଁ।
SRP ସାହେବ ସୁନୀଲ ଆଚାର୍ଯ୍ୟ ମହୋଦୟଙ୍କ ଏଗନେଷ୍ଟରେ ଆଜି ପେପରରେ ଯେଉଁ ବାହାରିଛି, ସେଇଟା ବହୁତ ନିନ୍ଦା କରୁଛି ମୁଁ। ଏମିତିଆ ଭଲ ସାହେବ ପାଇବା ଆମ ଭାଗ୍ୟରେ। ସେ ବହୁତ ଭଲ ଲୋକ, କାହା କତିରୁ 5 ପଇସା ଖାଆନ୍ତିନି, କିଛି କରନ୍ତି। କେତେକ କୁଚକ୍ରୀ ଗୋଷ୍ଠୀ ରହି ତାଙ୍କୁ କେମିତି ହାରାସ କରେ, ତାଙ୍କ ଚାକିରି ଜୀବନରେ କେମିତି ତାଙ୍କୁ ବହୁତ ବିଭିନ୍ନ ବିଭିନ୍ନ ଭେରାଇଟିର କାମ କରିବା ପାଇଁ କହିଛନ୍ତି, ସେ ତାଙ୍କ ମାଧ୍ୟମରେ ପଇସା ଇଏ କରିବା ପାଇଁ ସାହେବ ତାଙ୍କୁ ସବୁ ମନା କରିବାରୁ ସେ ସବୁ ମିଛରେ ଏମିତି କରି, ବିଶେଷ କରି ଆମର କଟକ ଥାନାର IIC sir ଯିଏ ଅଛନ୍ତି, ସିଏ ଆଜିକି 5 ବର୍ଷ ହେଲା ସେଇଠି 6 ବର୍ଷ ହେଲା ପଡ଼ିକିରି ଅଛନ୍ତି। ଯେଉଁ ସାହେବ ଆସନ୍ତି, ସିଏ ତାଙ୍କ ମାଧ୍ୟମରେ ସବୁ ଜିନିଷ କରାହେଇଛି।
ନ ଶୁଣି ଗୋଟେ ମିଥ୍ୟା ଗୋଟେ ପ୍ରଚାର କରିବାଟା ଏଇଟା ଉଚିତ ଜିନିଷ ନୁହେଁ। ଜଣେ ଅନେଷ୍ଟ ଅଫିସର, ଜଣେ ଭଲ ଭାବରେ ଜଣେ କାମ କରୁଥିବ, ଆପଣ ଦୀର୍ଘ ବର୍ଷ ଏକ ବର୍ଷ ହେଲା ମୁଁ କାମ କରୁଛି ଆପଣଙ୍କ, ଆପଣ ସମସ୍ତେ ବୋଧେ ଜାଣିଥିବେ ମୋ ବିଷୟରେ। ଏଇ ଜିନିଷ କହିବା ଦ୍ୱାରା ମୋତେ ଭାରି ଖରାପ ଲାଗିଲା। ମୁଁ ଏଇ ଜିନିଷଟା ପୁଣି SDPO ଆମର ଯିଏ ଅଛନ୍ତି କଟକ ରଞ୍ଜିତ ନାୟକ, ତାଙ୍କୁ ଏନକ୍ୱାରି କରିବା ଦେଲି। ଏନକ୍ୱାରି କଲା ପରେ ସେ ତଥାପି ସେଠି ଲେଖିଦେଇଛି ଯେ ସେ ଦେଲା ଯେ ହଁ, ମୁଁ କରିଛି ଆଉ ମୁଁ ଟ୍ୱିଟ୍ କରିଛି ବୋଲି କହିଲା। ଏଇଟା ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଜଣେ ହାବିଲଦାରଙ୍କ ଲାଗି ଠିକ୍ ଜିନିଷ ନୁହଁ। ସେଇ ଦୃଷ୍ଟିରୁ ମୁଁ ତାକୁ ଗତକାଲି ସସ୍ପେଣ୍ଡ କଲି ଏବଂ ତାଙ୍କ ନାଁରେ ଗୋଟେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ଆରମ୍ଭ। ଏଇ ରାଗରେ ସିଏ ବର୍ତ୍ତମାନ ଆଜି ପେପରରେ ମୋ ବିରୁଦ୍ଧରେ ବାହାର କରିଛନ୍ତି, ବିଭିନ୍ନ ଜିନିଷ ବାହାର କରିଛନ୍ତି, ଯେଉଁଟା ଗୋଟେ କପୋଳ କଳ୍ପିତ ଜିନିଷ। ତାଙ୍କର ଗୋଟେ ଇଣ୍ଟେନସନାଲି ମାନେ ଜଣକୁ ହ୍ୟାରାସ୍ କରିବା, ଜଣକୁ ମୋରାଲକୁ ଡାଉନ୍ କରିବା ଲାଗି ଜଣେ SRP ବିରୁଦ୍ଧରେ ନାଁରେ ମଧ୍ୟ ପ୍ରଗତିବାଦୀ ଏବଂ ସମ୍ବାଦରେ ବାହାର କରିଛନ୍ତି, ଯେଉଁଟା ମୁଁ ବହୁତ ଦୁଃଖିତ।